ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ତ ଫ୍ରେଣ୍ଡସ୍, ଧ୍ୟାନ କେମିତି କରିଥାନ୍ତି, କେଉଁଠି କରିଥାନ୍ତି, ଧ୍ୟାନ କରିବାର ସେହି ସମୟ କ'ଣ? ଆମେ ପ୍ରଥମେ ଜାଣିବା ଧ୍ୟାନ କାହାକୁ କହନ୍ତି। ଧ୍ୟାନ ମାନେ ଆମ ସରଳ ଭାଷାରେ ଯଦି କହିବା, ଥଟଲେସ୍ ମାଇଣ୍ଡ, ମାନେ ବିନା ବିଚାରର ଅବସ୍ଥା। ଇଏ ତ ସହଜ କଥା ନୁହେଁ, କିନ୍ତୁ ନିଦ ବି ଗୋଟେ ପ୍ରକାରର ଧ୍ୟାନ ହୋଇଥାଏ। କିନ୍ତୁ ସେହି ସମୟରେ ଆମେ ଅନକନସିୟସନେସ୍ରେ ଶୋଇଥାଉ, ଆମର ଚେତନା ଜାଗୃତ ନଥାଏ। ସେଥିପାଇଁ ଆମକୁ ନିଦରେ ଅଧିକା କିଛି ବେନିଫିଟ୍ ମିଳିନଥାଏ। ତଥାପି ଆମେ ଶୋଇକି ଉଠିବା ପରେ ଆମ ଶରୀର ପୁଣି ଥରେ ଆକ୍ଟିଭ୍ ହୋଇଯାଇଥାଏ ବା ପୁଣି ଥରେ ଚାର୍ଜେଟିକ୍ ହୋଇଯାଇଥାଏ। ଆମକୁ ନିଦ ମାଧ୍ୟମରେ ସେହି ସବୁ ଉର୍ଜା ମିଳିଥାଏ, ଯାହାକୁ ଆମେ ଦିନସାରା ସେଇ ଉର୍ଜାକୁ ବ୍ୟବହାର କରିଥାଉ। ଏହାର ଅର୍ଥ ନୁହେଁ କି ଆମେ ସବୁ କାମଦାମ ଛାଡ଼ି ଲେଜି ହୋଇଯିବା। ଚାଲନ୍ତୁ ଆମେ ଜାଣିବା ଯେ ଧ୍ୟାନ କେଉଁଠାରେ କରିବା। ଦେଖନ୍ତୁ, ଆମେ ଧ୍ୟାନକୁ କେଉଁଠି ବି କରିପାରିବା। ଧ୍ୟାନ କରିବା ପାଇଁ କୌଣସି ପର୍ଟିକୁଲାର ପ୍ଲେସ୍ ନଥାଏ। ଧ୍ୟାନର ଅର୍ଥ ଆମେ ଆମ ବଡ଼ିକୁ ପୁରା ରିଲାକ୍ସ କରିବା ଦରକାର, ଆଉ ଏହାକୁ ଆମେ କେଉଁଠି ବି କରିପାରିବା। ଆମର ଶରୀର ପୁରା ନିଷ୍କ୍ରିୟ ଅବସ୍ଥା ହେବା ଦରକାର। ସେହି ସମୟରେ ବଡ଼ିର କୌଣସି ବି ଉର୍ଜା ବ୍ୟବହାର ନ କରିବା ଦରକାର। ଏହାକୁ ଯେକୌଣସି ସ୍ଥାନରେ କରାଯାଇପାରିବ, କିନ୍ତୁ ଆମକୁ ଗୋଟେ କଥା ସ୍ମରଣ ରଖିବାକୁ ପଡ଼ିବ, ଯେଉଁ ଜାଗାରେ ଆମେ ଧ୍ୟାନ କରିବା ସେହି ସ୍ଥାନ ସଫାସୁତୁରା ରହିବା ଦରକାର। କାହିଁକିନା ସ୍ଥାନ ଯଦି ଅପରିଷ୍କାର ଥାଏ, ସେଇଟାରେ ନେଗେଟିଭ୍ ଏନର୍ଜି ବି ପ୍ରେଜେଣ୍ଟ ରହିଥାନ୍ତି। କିନ୍ତୁ ଆମକୁ ତ ପଜିଟିଭ୍ ଏନର୍ଜି ଦରକାର, ସେଥିପାଇଁ ସ୍ଥାନ ସଫାସୁତୁରା ହେବା ନିହାତି ଦରକାର। ହେଲା ଯେ ଧ୍ୟାନ କରିବାର ସେହି ସମୟ କ'ଣ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି କହିବା, ଧ୍ୟାନ କରିବାର କୌଣସି ବି ସମୟ ନିର୍ଦ୍ଧାରିତ ହୋଇନଥାଏ। ଧ୍ୟାନକୁ ଆପଣ ଯେବେ ଚାହିଁବେ ତେବେ କରିପାରିବେ। ମାନେ ଆପଣଙ୍କ ପାଖରେ ଯେତେବେଳେ ବି ଟାଇମ୍ ମିଳୁଛି, ଆପଣ ଧ୍ୟାନ କରିପାରିବେ। ଆପଣଙ୍କ ପାଖରେ 24 ଘଣ୍ଟା ଭିତରେ ନିହାତି ଭାବରେ କିଛି ନା କିଛି ସମୟ ବାହାର କରି ନିଶ୍ଚିନ୍ତ କରିବେ। ଏହାର ଅର୍ଥ ଇଏ ନୁହେଁ କି ଆପଣ ରାତିରେ ଉଠ ଆଉ ଜଙ୍ଗଲକୁ ଚାଲିଯାଅ, ଧ୍ୟାନ କର। ଇଏ ନୁହେଁ, ଆପଣ କୌଣସି ବି ସମୟରେ ଧ୍ୟାନ କରିପାରିବେ। ତୃତୀୟ କଥା ହେଲା, ଧ୍ୟାନକୁ ଆମେ କେଉଁ ପ୍ରକାରର କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଧ୍ୟାନକୁ ଆମେ କୌଣସି ବି ପ୍ରକାରର କରିପାରିବା। ତଳେ ବସିକରି କରିପାରିବା, ଚେୟାରରେ ବସିକରି ବି କରିପାରିବା, ଛିଡ଼ା ହୋଇକି ବି କରିପାରିବା। କିନ୍ତୁ ସବୁଠାରୁ ବେଷ୍ଟ ପୋଜିସନ୍ ପଦ୍ମାସନ ହୋଇଥାଏ। ଆପଣ ଭଗବାନ ବୁଦ୍ଧଙ୍କ ଭଳିଆ ବି ହାତ ଉପରେ ହାତକୁ ରଖି କରିପାରିବେ। ଯେତେବେଳେ ଆମେ ପଦ୍ମାସନରେ ବସିଥାଉ, ସେତେବେଳେ ଆମର ଦୁଇ ପାଦ ଆଉ ଦୁଇ ସାଇଡ଼୍ରେ ଜଙ୍ଘକୁ ଦବେଇକି ରହିଥାଏ। ଏହାର କାରଣ ଇଏ କି ଯେ ଆମର ଯେଉଁ ସେକ୍ସ ଏନର୍ଜି ରହିଥାଏ, ତାକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଆଉ ସେହି ଉର୍ଜା ଆମର ମସ୍ତିଷ୍କକୁ ଯାଇଥାଏ, ଆମର ମସ୍ତିଷ୍କକୁ ତେଜ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଆମର ସାଧୁସନ୍ଥ ବିନା କାରଣରେ ସେକ୍ସକୁ ଉଚ୍ଚ କୋଟିରେ ଆଖ୍ୟା ଏମିତି ଦେଇନାହାନ୍ତି। ସେକ୍ସ ସେଇ ଉର୍ଜା ହୋଇଥାଏ, ଯେଉଁଥିପାଇଁ ଆମକୁ ଜ୍ଞାନ ପ୍ରାପ୍ତି ହୋଇଥାଏ। ମୋର କହିବାର ଅର୍ଥ ଇଏ ନୁହେଁ କି ଆପଣ ମ୍ୟାରେଡ଼ ହୁଅନ୍ତୁ ନାହିଁ। ଗୋଟେ ମ୍ୟାରେଡ଼ ପର୍ସନ୍ ବି ମେଡ଼ିଟେସନକୁ କରିପାରିବ। ତ ଆମ ମନ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଇଏ କି ଆମେ ଧ୍ୟାନ କରିବା ସମୟରେ ଆମ ମନରେ କେଉଁ ପ୍ରକାରର ସିଚୁଏସନ୍ ହୋଇଥାଏ। ଯେମିତିକି ମୁଁ କହିଥିଲି, ଧ୍ୟାନ ସମୟରେ ଆମ ମାଇଣ୍ଡର ଥଟଲେସ୍ ହେବା ଦରକାର, ମାନେ କୌଣସି ବିଚାରର ଆଦାନ ପ୍ରଦାନ ନଥିବା ଦରକାର। ଇଏ କାମ ସବୁଠାରୁ ମୁସ୍କିଲ ହୋଇଥାଏ, କିନ୍ତୁ ନିତ୍ୟ ଅଭ୍ୟାସ ଦ୍ୱାରା ଏହା ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇଯାଏ। ଆପଣ କହିବେ କି ଇଏ କେମିତି ସମ୍ଭବ? ମନ ଭିତରେ ଯେମିତି ନା ଯେମିତି ହେଉ କୌଣସି ନା କୌଣସି ବିଚାରର ମାନେ ଆଦାନ ପ୍ରଦାନ ଚାଲିଥିବ। କିନ୍ତୁ ଏହାର ଏକ ଟେକ୍ନିକ୍ ଅଛି ବା ଯେଉଁଟାକୁ ଆମେ କହିବା ଶ୍ୱାସ ଉପରେ ଧ୍ୟାନ ଦେବା। ଆପଣ ସେହି ଶ୍ୱାସକୁ ଫୋକସ୍ କରିବେ, ଶ୍ୱାସ ଭିତରକୁ ଯାଉଛି ଆଉ ବାହାରକୁ ଆସୁଛି। ଆପଣ ଫିଲିଙ୍ଗସ୍ କରିପାରିବେ କି ଶ୍ୱାସ ନାଭି ପାଖକୁ ଯାଉଛି ଆଉ ବାହାରକୁ ବାହାରୁଛି। ଇଏ ପ୍ରାକ୍ଟିସ୍ ଧୀରେ ଧୀରେ କରିବା ପରେ ଆପଣଙ୍କର ବିଚାର ଆସିବା ଟୋଟାଲ୍ ବନ୍ଦ ହୋଇଯିବ, ପୁରା ଶୂନ୍ୟ, ମାନେ ଯେଉଁଟାକୁ ଆମେ ଥଟଲେସ୍ ଅବସ୍ଥା କହିଥାଉ। ସେମିତିରେ ଆରମ୍ଭରୁ ଆମର ମନରେ ବହୁତ ସାରା ବିଚାର ଆସିଥାଏ। ତଥାପି ଆପଣ ଚେଷ୍ଟା କରିବେ କି ଏ ଶ୍ୱାସ ଉପରେ ଧ୍ୟାନ ଦେବା ପାଇଁ। ତାପରେ ଅଟୋମେଟିକାଲି ମାଇଣ୍ଡ ମ୍ୟାନିପୁଲେଟ୍ ହୋଇଯିବ। ସେମିତିରେ ବି ଆମ ମନ କେବେ ବି ଚାହିଁବନି କି ଧ୍ୟାନରେ ବସିବା ପାଇଁ। ଆମ ମନ ସବୁବେଳେ ବିଚକ୍ଷଣ, କେତେବେଳେ ମୋବାଇଲ ଦେଖିବା ତ କେତେବେଳେ ବାହାରକୁ ବୁଲିଯିବା। କିନ୍ତୁ ଆମେ କେବେ ଗିଭ୍ ଅପ୍ ହେବାକୁ ଦେବା ନାହିଁ। ତାପରେ କିଛି ଦିନ ଅଭ୍ୟାସ ପରେ ଆପଣ ଦେଖିବେ, ଆପଣ ପୁରାପୁରି ଆଗ ଭଳି ଯେମିତି ଥିଲେ ସେମିତି ହିଁ ନଥିବେ, ତାଠାରୁ ଉଚ୍ଚତମ, ମାନେ ଗୋଟେ ଅସାଧାରଣ ମଣିଷ ଭଳି ହୋଇଯାଇଥିବେ। ଆପଣଙ୍କୁ ଏ ଦୁନିଆ ମିଥ୍ୟା ଭଳି ଲାଗିବାକୁ ଲାଗିବ। ଧୀରେ ଧୀରେ ଇଣ୍ଟରେଷ୍ଟ କମିଯିବ ଏ ଦୁନିଆ ପ୍ରତି। ଆପଣ ଗୋଟେ ଦ୍ୱିତୀୟ ଭିନ୍ନ ଦୁନିଆକୁ ଗଲା ଭଳି ଲାଗିବ। ଆପଣ ବି ଫିଲିଙ୍ଗସ୍ କରିପାରିବେ କି ଆମେ ମାନେ ଆମ ଦେହରୁ କିଛି ନା କିଛି ଗୋଟେ ଅଲୌକିକ ଶକ୍ତି ଜାଗୃତ ମାନେ ହେବାରେ ଲାଗିଛି। ଆପଣ ବହୁତ ସାରା ପ୍ରୋବ୍ଲେମକୁ ବିନା କହିବାରେ ସଲ୍ଭ କରିବାର କ୍ଷମତା ଆସିଯାଇଥାଏ। ଆପଣ ମାଇଣ୍ଡ ପୁରା ତେଜ, ଆପଣ ବିଶ୍ୱାସ କରିପାରିବେନି। ଗୋଟେ ଏକ୍ଜାମ୍ପଲ୍ ଯେମିତି ଆଲବର୍ଟ ଆଇନଷ୍ଟାଇନ୍। ଆଲବର୍ଟ ଆଇନଷ୍ଟାଇନ୍ ଯେତେବେଳେ ବାଥରୁମକୁ ଗାଧୋଇବାକୁ ଯାଆନ୍ତି, ସେତେବେଳେ ସେ ଫିକ୍ସ କରିନଥାନ୍ତି କି ସେ କେତେବେଳେ ଏଇ ସମୟରେ ଆସିବେ। ସେ କେତେବେଳେ ଆସନ୍ତି, ସେ କଥା କେହି କହିପାରନ୍ତି ନାହିଁ। କେତେବେଳେ 3 ଘଣ୍ଟା, ନହେଲେ 4 ଘଣ୍ଟା, ନହେଲେ ପୁରା ଦିନ ଲାଗିଯାଇଥାଏ। ବାଥରୁମରୁ ବାହାରିବା ପାଇଁ ଯେତେବେଳେ ତାକୁ ପଚରା ଯାଇଥାଏ କି ଆପଣ ଏତେ ସମୟ ଯାଏ କରୁଥିଲେ କ'ଣ, ସେ ହସିକି କହନ୍ତି କି ଗୋଟେ ପ୍ରଶ୍ନରେ ହଜି ଯାଇଥିଲି, ମାନେ ଗୋଟେ କୋଶ୍ଚିନ୍କୁ ସମାଧାନ କରୁଥିଲି।
କରିବା ସମୟରେ ତାଙ୍କୁ ଟାଇମ୍ର ଅନୁମାନ ରହିଲାନି। ତାଙ୍କୁ ଲାଗିଲା କି କେବଳ ଗୋଟେ ମିନିଟ୍ ପାଇଁ ସେ ଭିତରେ ଥିଲେ। ତ ଫ୍ରେଣ୍ଡସ୍, ଧ୍ୟାନରେ ବା ମେଡ଼ିଟେସନରେ ଏମିତି ହିଁ ହୋଇଥାଏ। ଘଣ୍ଟା ଘଣ୍ଟା ବିତିଯାଏ, କିନ୍ତୁ ଆମେ ଜାଣିପାରିନଥାଉ କି କେତେ ଘଣ୍ଟା ହେଇଗଲା କି ଏଇ ସାଥେ ସାଥେ ଆମେ ବସିଲୁ। କିନ୍ତୁ ଇଏ ତ ବହୁତ ପରର କଥା। ପ୍ରଥମେ ଆପଣମାନେ ଧ୍ୟାନ କରିବେ, ତାପରେ ଆପଣ ଅନ୍ତଃକରଣ ପ୍ରବେଶ କରିବେ ବା ଗଭୀର ଧ୍ୟାନରେ ପ୍ରବେଶ କରିବେ, ତାପରେ ଯାଇକି ଏସବୁ ପାଇପାରିବେ। କିନ୍ତୁ ଆପଣଙ୍କୁ ଦରକାର ଷ୍ଟାର୍ଟିଂ 5 ମିନିଟ୍ରୁ 10 ମିନିଟ୍ର ଧ୍ୟାନ, ଏତିକି ଯଥେଷ୍ଟ ହୋଇଥାଏ। ଆପଣ କିଛି ଲୋକ କୁହନ୍ତି କି ମୋତେ ଫ୍ୟାମିଲି ଟେନସନ୍, ମୋତେ ଜବ୍ ଟେନସନ୍, ମୋତେ ମନି ଟେନସନ୍, ଧ୍ୟାନ କରିବା ଦ୍ୱାରା ଏଇ ଟେନସନ୍ କ'ଣ ଦୂର ହୋଇଯାଇପାରିବ? ମୁଁ ତ କେବଳ କହିବି ଭାଇମାନେ, ଆପଣ ମେଡ଼ିଟେସନ୍ କରନ୍ତୁ, ତାପରେ ଦେଖନ୍ତୁ କେମିତି ଟେନସନ୍ ଦୂର ହେଉଛି କି ନାହିଁ। ଯଦି ଆପଣମାନେ ଟେନସନ୍କୁ ଭାବିକି ଧ୍ୟାନ କରିବେ, ତାହେଲେ ଆପଣମାନେ ଟେନସନ୍କୁ ବଢ଼ାଉଛନ୍ତି, ଏଥିରେ ଆପଣ ଆହୁରି ଡିପ୍ରେସନ୍କୁ ଚାଲିଯିବେ। କେବଳ ଆପଣ ଧ୍ୟାନ କରନ୍ତୁ ବିନା ଫଳକୁ ଆଶା ରଖି, ତାପରେ ଦେଖିବେ ଆପଣମାନଙ୍କୁ ସୁଫଳ କେମିତି ମିଳିବ। ଧ୍ୟାନ କରି ଫଳ ଉପରେ ଆଶା ରଖନ୍ତୁନି, କେବଳ ଧ୍ୟାନ କର, ତାପରେ ଦେଖିବେ ଆପଣଙ୍କ ଜୀବନରେ କେମିତି ଚମତ୍କାର ହେଉଛି।